ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାଶନକୁ। ଅଜମେରା ଫ୍ୟାଶନ ଯାହାକି ସୁରତର ସବୁଠାରୁ ବଡ଼ ହୋଲସେଲ୍ ବଜାର, ଆଉ ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ଗୋଟିଏ ଛାତ ତଳେ ମିଳିଯାଇଥାଏ। ତ ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ଯେମିତିକି cotton sari, synthetic sari, silk sari, kurti, suit material, kids wear ଆଉ ମେନ୍ସ ୱେର୍ର ଢେର ସାରା ଭେରାଇଟିଜ୍ ମିଳିଯାଇଥାଏ। ତେବେ ମୁଁ ପ୍ରତିଟି ଭିଡ଼ିଓରେ ଆପଣଙ୍କୁ ବିଜନେସ୍ ଆଇଡ଼ିଆ ଦିଏ କିମ୍ବା ଆପଣଙ୍କୁ କଲେକ୍ସନ୍ ଦେଖାଏ, କିନ୍ତୁ ଆଜି ମୁଁ ଆପଣଙ୍କୁ ଜଣେ ହାପି କଷ୍ଟମର ଯିଏକି ଓଡ଼ିଶାରୁ ଆସିଛନ୍ତି ତାଙ୍କ ସହିତ ଦେଖା କରେଇବି। ତେବେ ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା ଏବଂ ତାଙ୍କ ଏକ୍ସପିରିଏନ୍ସ ଅଜମେରା ଫ୍ୟାଶନ ସହିତ କିଭଳି ରହିଛି ତାଙ୍କଠୁ ଆମେ ଜାଣିବା। ତ ମ୍ୟାମ୍ ନମସ୍କାର।
ନମସ୍କାର।
ଆପଣ କୋଉଠୁ ଆସିଛନ୍ତି?
ଓଡ଼ିଶା ପୁରୀରୁ।
ଆପଣଙ୍କ ନାଁ?
ଶୁଭଲକ୍ଷ୍ମୀ ପରିଡ଼ା।
ତ ଯେମିତିକି ମ୍ୟାମ୍ କହୁଥିଲେ ସେ ପୁରୀରୁ ଆସିଛନ୍ତି। ଜଗନ୍ନାଥ ପୁରୀ ତ ବହୁତ ଫେମସ୍, ପ୍ରତିଟି ବିଶ୍ୱବାସୀ ଜାଣନ୍ତି। ତ ମ୍ୟାମ୍, ଆପଣଙ୍କୁ ଓଡ଼ିଶାରେ କୋଉ ଭଳି ଜିନିଷ ଅଧିକ ବିକ୍ରି ହୁଏ ବୋଲି ଆପଣଙ୍କୁ ଲାଗେ?
ୱେଲ୍, ଆମକୁ ଲାଗେ ଶାଢ଼ୀଜରେ ସ୍ପେଶାଲି କଟନ୍ ଶାଢ଼ୀଜ ବହୁତ ବିକ୍ରି ହୁଏ। ତା ଅପେକ୍ଷା ଆଜିକାଲି ତ ଚାଲିଛି ଅର୍ଗାନଜା, ସିଲ୍କ, ସେସବୁ ଉପରେ ବହୁତ ଚାଲିଛି, ତ ସେସବୁ ବି ଆଜିକାଲି ବହୁତ ବିକ୍ରି ହେଉଛି।
ତ ଯେମିତିକି ମ୍ୟାମ୍ କହୁଥିଲେ କଟନ୍ ଶାଢ଼ୀ ଓଡ଼ିଶାରେ ବହୁତ ଚାଲିଥାଏ ଏବଂ କଟନ୍ ଫ୍ୟାବ୍ରିକ୍ର ଡିମାଣ୍ଡ ଓଡ଼ିଶାରେ ବହୁତ ରହିଥାଏ। ମ୍ୟାମ୍ ବହୁତ ସାରା କଟନ୍ ଶାଢ଼ୀ ସିଲେକ୍ଟ ମଧ୍ୟ କରିଛନ୍ତି। ତ ମ୍ୟାମ୍, ଏଠାରେ ଆପଣଙ୍କୁ ପ୍ରଡକ୍ଟ ଭଲ ଲାଗିଲା କଟନ୍ ଶାଢ଼ୀଜରେ?
ପ୍ରଡକ୍ଟ ମାଇଣ୍ଡ ବ୍ଲୋଇଂ ଅଛି। ଇନଫ୍ୟାକ୍ଟ ଆମକୁ ଯେଉଁ ଯେଉଁ ରେଞ୍ଜରେ ଦରକାର ସେ ରେଞ୍ଜ ସବୁ ଆମକୁ ଏଠି ଆଭେଲେବଲ୍ ହେଇଯାଉଛି, ମାନେ whether it be lower or higher range ଆମକୁ ସବୁ ମିଳୁଛି ଏଠି। ଆଣ୍ଡ ଅଲସୋ ଭେରାଇଟି ଏଠି ବହୁତ ଅଛି, ତ ଯାହା ଯାହା ଚାହୁଁଛୁ ସବୁ ମିଳିଯାଉଛି।
ଯେମିତିକି ଗୋଟେ ବ୍ୟବସାୟ ପାଇଁ ସବୁଠାରୁ ବଡ଼ କଥା ହେଉଛି ସେ କେମିତି ନିଜ ଦୋକାନରେ ରେଞ୍ଜ ମେଣ୍ଟେନ୍ କରିବେ, right?
Right.
Low range, middle range, high range କି ଯଦି ଆପଣ ରେଞ୍ଜ ମେଣ୍ଟେନ୍ ଭଲ ଭାବରେ ନ କରିବେ ତାହେଲେ ବ୍ୟବସାୟକୁ ଆଗକୁ ନେଇପାରିବେନି। କାରଣ କିଛି ଲୋକ ଥାଆନ୍ତି ଯେଉଁମାନଙ୍କୁ ଲୋ ରେଞ୍ଜରେ ଦରକାର, କିଛି ଲୋକ ଚାହାନ୍ତି ଯେଉଁମାନଙ୍କୁ ମିଡ଼ିୟମ୍ ରେଞ୍ଜରେ ଦରକାର, ଆଉ କିଛି ଲୋକ ଥାଆନ୍ତି ଯେଉଁମାନଙ୍କୁ ହାଇ ରେଞ୍ଜରେ ଜିନିଷ ଦରକାର। ତ ନିହାତି ଭାବରେ ରେଞ୍ଜ ୱାଇଜ୍ ଜିନିଷ ମିଳିବା ବହୁତ ବଢ଼ିଆ କଥା ଏବଂ ମ୍ୟାମ୍ଙ୍କ କହିବା ଅନୁସାରେ ତାଙ୍କୁ ପ୍ରତିଟି ରେଞ୍ଜରେ ଜିନିଷ ମିଳିଗଲା, କଲେକ୍ସନ୍ ବି ବହୁତ ଭଲ ଅଛି। ତ ମ୍ୟାମ୍, ଆପଣଙ୍କ ସାଙ୍ଗରେ ଯେଉଁ ସେଲ୍ସ ପର୍ସନ୍ ଥିଲେ ଆପଣ କମ୍ଫର୍ଟେବଲ୍ ଥିଲେ, ମାନେ ତାଙ୍କ ବିହେଭିୟର କେମିତି ଥିଲା?
ସେ ବହୁତ ହି ଭଲ ବିହେଭ୍ କରିଥିଲେ ଆଣ୍ଡ ଇନଫ୍ୟାକ୍ଟ ସେ ହିଁ ଆମକୁ ସବୁଆଡ଼େ ବୁଲେଇ ନେଇଗଲେ and he showed us the showroom, entire showroom, and also ଇଏ ଜାଗାରେ ନିଜେ ବୁଲିବା ଇମ୍ପସିବଲ୍, ତ he helped us a lot.
ଯେମିତିକି ଯେତେବେଳେ କଥା ଫାର୍ମରେ ଆସୁଛି ମ୍ୟାମ୍, ଅଜମେରା ଫ୍ୟାଶନରେ ଆପଣଙ୍କୁ କିଛି 60ଟାରୁ ଅଧିକ କାଉଣ୍ଟର ମିଳିବ, କାରଣ ପ୍ରତିଟି ସେଗମେଣ୍ଟରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ମିଳିଥାଏ। ଆମେ ସେଗମେଣ୍ଟ ମିକ୍ସ କରିକି ଭେରାଇଟି ମେଣ୍ଟେନ୍ କରିପାରିବୁନି, କାରଣ ଗୋଟିଏ ଜାଗାରେ ସବୁ ପ୍ରକାର ଜିନିଷ ରଖିପାରିବୁନି। ଯେହେତୁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ତ ଏକଲା ବୁଲିବା ଦେଖିବା ସମ୍ଭବ ବି ନୁହଁ। ତାପରେ ପ୍ରଡକ୍ଟ କୋଉଠି କ'ଣ ଅଛି ଆପଣ କେମିତି ଜାଣିବେ? ତ ଆମେ ଆପଣଙ୍କୁ ସେଲ୍ସ ପର୍ସନ୍ ପ୍ରୋଭାଇଡ଼ କରିଥାଉ ଆଉ ଆମ ପାଖରେ ସବୁ ଲାଙ୍ଗୁଏଜର ସେଲ୍ସ ପର୍ସନ୍ ଅଛନ୍ତି, ଯେମିତିକି ହିନ୍ଦୀ, ଓଡ଼ିଆ, କନ୍ନଡ଼, ମାଲାୟାଲମ, ମରାଠୀ, ଗୁଜରାତି। ତ ମ୍ୟାମ୍, ଯେତେବେଳେ କ'ଣ ହେଇଥାଏ ନା ଲାଙ୍ଗୁଏଜ ପ୍ରୋବ୍ଲେମ୍ ଆସିଥାଏ, ତ ସେତେବେଳେ ଯେତେବେଳେ ଆପଣଙ୍କୁ ଆପଣଙ୍କ ଲାଙ୍ଗୁଏଜର ହିଁ ସେଲ୍ସ ପର୍ସନ୍ ମିଳିଥାଏ ତ ସେଇଟା ଇଜି ହେଇଥାଏ ଏବଂ ସେଇ ଯେଉଁ ପ୍ରୋବ୍ଲେମଟା ଥାଏ ରହିନଥାଏ। ତ ମ୍ୟାମ୍, ଆପଣ ଅଜମେରା ବିଷୟରେ କେମିତି ଜାଣିଲେ? ଅଜମେରା ଫ୍ୟାଶନ ଏମିତି ଗୋଟେ ଅଛି ଆପଣ କେମିତି ଜାଣିଲେ?
ଆକ୍ଚୁଆଲି ଆମେ ସପିଂ କରିବା ଚକ୍କରରେ ହିଁ ୟୁଟ୍ୟୁବ୍ ଦେଖୁଥିଲୁ, ସୁରଟ ଆସିବାର ଥିଲା, so we started searching no YouTube, ତ ସେଇଠୁ ଆମେ ଅଜମେରା ଫ୍ୟାଶନ ଉପରେ ଜାଣିଲୁ। Then also I have a few friends over here, ତ ସେମାନେ ବି କହିଲେ କି you go visit there, ତାପରେ ସପିଂ କରିବ, ଭଲ ଲାଗିଲେ ଲାଗିଲା, ନହେଲେ ନାହିଁ। And when we visited here, actually ଆମକୁ ଭଲ ଲାଗିଲା।
ଏକ୍ଜାକ୍ଟଲି, ଅଜମେରା ଫ୍ୟାଶନକୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। ଆପଣ କିଣନ୍ତୁ ନ କିଣନ୍ତୁ, ଦେଖିକି ଯାଆନ୍ତୁ ଭେରାଇଟି କେମିତି ଅଛି, ପ୍ରାଇସ୍ କେମିତି ଅଛି, ରେଞ୍ଜ କ'ଣ, କପଡ଼ା କ'ଣ। ଯଦି ଆପଣ ଥରେ ବୁଲିବେ ଦେଖିବେ ତେବେ ଯାଇକି ଆପଣ ଜାଣିପାରିବେ ଯେ କ'ଣ ଜିନିଷ ରହିଛି, କେମିତି ଭେରାଇଟିଜ୍ ରହିଛି, ବିହେଭିୟର କେମିତି। ଆଉ ଗୋଟେ ବିଜନେସମ୍ୟାନ୍ ପାଇଁ ସବୁଠୁ ବଡ଼ କଥା ହେଉଛି ବିହେଭିୟର, ସେ କିଭଳି ଭାବରେ ନିଜର ବିହେଭିୟର ରଖିବେ। ତ ମ୍ୟାମ୍, ଆପଣ ଖାଲି କଟନ୍ ଶାଢ଼ୀ ନେଲେ ନା ଆଉ କ'ଣ କ'ଣ ବି ଆପଣ ପରଚେଜିଂ କଲେ?
ଆମେ ଆଉ ବି କିଛି କିଛି ପରଚେସ୍ କରିସାରିଛୁ ଅଲରେଡ଼ି। ଇଏ କଟନ୍ ବାଲା ସେକ୍ସନ୍, ଏବେ କଟନ୍ ଶାଢ଼ୀଜ ଉପରେ ସିଲ୍କ ଶାଢ଼ୀଜ ନେଇଛୁ ଆଣ୍ଡ ୟା ପରେ ଆମେ ଯିବୁ ଲେହେଙ୍ଗା।
ଏକ୍ଜାକ୍ଟଲି, ଏଠାରେ ଆପଣଙ୍କୁ ଗୋଟିଏ ଛାତ ତଳେ ବିଭିନ୍ନ ପ୍ରକାର ଜିନିଷ ମିଳିଯାଇଥାଏ। ତ ନିଶ୍ଚୟ ଥରେ ଅଜମେରା ଫ୍ୟାଶନ ଭିଜିଟ୍ କରନ୍ତୁ। ଧନ୍ୟବାଦ ମ୍ୟାମ୍, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକି ଏବଂ ଅନେଷ୍ଟ ରିଭ୍ୟୁ ଆପଣଙ୍କର ଶୁଣିକି। ତ ଆପଣ ବି ଭିଉଅର୍ସକୁ କୁହନ୍ତୁ ସେ ନିଶ୍ଚୟ ଥରେ ଅଜମେରା ଫ୍ୟାଶନ ଆସିବେ।
ଓକେ, ସୋ ମୁଁ କହିବାକୁ ଚାହିଁବି ଆପଣ ନିଶ୍ଚିନ୍ତ ଏଠିକି ଆସନ୍ତୁ, କଜ୍ ଆମେ ନିଜେ ପୁରୀରୁ ଏଠିକି ଆସିଛୁ, ଇନଫ୍ୟାକ୍ଟ ଛତିଶଗଡ଼ରେ ଆମେ ରହୁଛୁ ଏବେ। ତ ଇଏ ଜାଗାକୁ ଆସିଲେ you will get everything starting from sarees, lehenga, specially ଯାହାକୁ ୱେଡ଼ିଂ ପାଇଁ ଯଦି କିଣିବାର ଅଛି then definitely do visit this place.
ନିଶ୍ଚିତ ଭାବରେ ମୁଁ ଭିଉଅର୍ସକୁ କହିବାକୁ ଚାହିଁବି ଯେ ଅଜମେରା ଫ୍ୟାଶନ, ଯାହାକି ରିଙ୍ଗ ରୋଡ ସୁରତ ରଘୁକୁଲ ଟେକ୍ସଟାଇଲ ମାର୍କେଟର ଥର୍ଡ ଫ୍ଲୋରରେ ରହିଛି, ଆଉ ଆପଣ ଲିଫ୍ଟ ନମ୍ବର 15 ଜରିଆରେ ଏଠାକୁ ଆସିପାରିବେ। ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ମିଳିଯାଇଥାଏ, ବହୁତ ଭଲ ଭଲ ଜିନିଷ ମିଳିଯାଇଥାଏ। ତ ନିଜେ ଯଦି ଆପଣ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ଅଲରେଡ଼ି ନିଜର ବ୍ୟବସାୟ ଅଛି, ନିଶ୍ଚୟ ଅଜମେରା ଫ୍ୟାଶନ ଭିଜିଟ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇ ନିଶ୍ଚୟ ନିଜର ବିଜନେସକୁ ଆହୁରି ଆଗକୁ ନେଇକି ଯାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।